ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ଜୟ ଜଗନ୍ନାଥ। ନୈନା ରାନୀ ଚୌଧୁରୀ ମୋର ନାମ। ମୁଁ ଆସିଛି ଗୋସା ନୂଆଗାଁ ବ୍ରହ୍ମପୁରରୁ। ଆଉ ମୋର ଗୋଟେ ବହୁତ ଏଇଟା ହେଉଛି ଆଙ୍କେ ହେଉଛନ୍ତି ଭାବର ଠାକୁର। ଆମେ ଯେହେତୁ ଜଗନ୍ନାଥ ପ୍ରେମୀ, ମାନେ ଆଙ୍କେ ପୁରା ସ୍ୱୟଂଭୂ, ଯାହାକୁ କୁହାଯାଏ ବ୍ରହ୍ମାଣ୍ଡ ନାୟକ।
ଆଙ୍କେ ହେଉଛନ୍ତି ବ୍ରହ୍ମାଣ୍ଡ ନାୟକ, ଆଙ୍କେ ହେଉଛନ୍ତି ସ୍ୱୟମ୍ଭୁ। ହଉ, ଭଲ ଲାଗିଲା, ଏମିତି ଟିକେ ଆସିଲେ ହିଁ ଭଲ ଲାଗିବ। ଆପଣ କ'ଣ କରୁଛନ୍ତି ଆଗ ଟିକେ ନିଜ ସମ୍ପର୍କରେ କହିଲେ।
ମୁଁ ଏବେ ବାହାରେ ଜବ୍ କରୁଛି।
କେଉଁଠି?
ହାଇଦ୍ରାବାଦରେ।
ହାଇଦ୍ରାବାଦରୁ ଆସନ୍ତି ବାପା ମାଆଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିବାକୁ ମନେ ପଡ଼େ। ତେଣୁ ଆଜି ତା ଭିତରେ ବି ଜୟ ଜଗନ୍ନାଥ ଟିଭିକି ଚିହ୍ନି ଯାଇଛନ୍ତି, ସେଇଟା ଆମ ପାଇଁ ଭାରି ଖୁସିର କଥା। ଅନୁଭୂତି କୁହନ୍ତୁ, ତାପରେ ଟିଭି ସମ୍ପର୍କରେ କହିବେ, ନିଜସ୍ୱ ଭାବର କଥା, ସେ ଅନୁଭବ କ'ଣ ହେଲା?
ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଜୀବନରେ ହେଇଛି। ସ୍କୁଲ ସମୟରେ ମୋର ଦେହ ବହୁତ ଖରାପ ହେଇଯାଇଥିଲା, ଯେଉଁଥିରେ କି ମୁଁ ବହୁତ ଅକାମିଆ ହେଇଯାଇଥିଲି। ଇଭେନ୍ କି ମୁଁ ଚାଲିବା ପାଇଁ କି ବସିବା ପାଇଁ ମୋର କିଛି କ୍ଷମତା ନଥିଲା। ଏମିତି ହଉ କ'ଣ ହେଇଛି ନା, ମୋର ଆଖିକି ଆଉ ଜମା ଦେଖାଗଲାନି। ଯେହେତୁ ମେଡ଼ିକାଲ ରିପୋର୍ଟସରେ ସବୁ କିଛି ନର୍ମାଲ ବାହାରିଲା, କିନ୍ତୁ ମୋତେ କିଛି ଦେଖିବାକୁ ମିଳିଲାନି କି ମୁଁ କାହାକୁ କିଛି ଦେଖିପାରିଲିନି। ମୋଷ୍ଟଲି ମୋର ଏଜୁକେସନ୍ ସମୟରେ, ଏକ୍ଜାମ୍ ସମୟରେ ମୁଁ କିଛି ବି ଦେଖିପାରିଲିନି। ସେ ସମୟରେ ମୋ ବାପା କହିଲେ କି ଚାଲ ଯିବା ପୁରୀ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ହିଁ ତୁମକୁ ଠିକ୍ କରିବେ। ଗଲେ ତୁ ଖାଲି ଦେଖିକିରି ତାଙ୍କର ଆଖି ଦୁଇଟିକୁ ଦେଉ, ସେ ହେଉଛନ୍ତି ପ୍ରେମର ଦେବତା, ଭାବର ଦେବତା, ନିଶ୍ଚୟ ଠିକ୍ ହେଇଯିବ। ଯେହେତୁ ମୁଁ ଜନ୍ମରୁ ଜଗନ୍ନାଥ ପ୍ରେମୀ, ତାହେଲେ ମୁଁ ଠିକ୍ ଅଛି ଚାଲ କହିଲି। ମୋତେ ବହୁତ କଷ୍ଟରେ ସେ ଆଣିଲେ। ମୁଁ ଇଭେନ୍ କି ଚାଲି ପାରୁନଥିଲି, ଆଉ ଖାଇବା ପିଇବା ବି ମୋର କିଛି ଠିକ୍ ହେଉନଥିଲା। ଯେତେବେଳେ ଆସିଲି ମୁଁ, ସେଦିନ ଶନିବାର ଥିଲା, ମୋର ପୁରା ମନେ ଅଛି, ଏଇଟା 2006ର ଘଟଣା। ଯେତେବେଳେ ଆସିଲି ତାଙ୍କୁ ଠିକ୍ ଗୋଟେ ଲୟରେ ଚାହିଁକିରି ମୁଁ କହିଲି, ପ୍ରଭୁ ମୋତେ ବଞ୍ଚାଅ, ନହେଲେ ନେଇଯାଅ ଏ ଦୁନିଆରୁ, ଆପଣ ଉପରେ ରହିଲା। ଆସିଛି ଠିକ୍ ଗୋଟେ ସପ୍ତାହ ପରେ ମୁଁ ଆସ୍ତେ ଆସ୍ତେ ମୋର ଆଖିକି ଦେଖାଗଲା, ମୁଁ ପଢ଼ିବାକୁ ଲାଗିଲି। ମୋର ପରୀକ୍ଷା ଯେଉଁ ସ୍କୁଲର ଥିଲା, ମୁଁ ସେଠି 2 ଦିନ ଥିଲା ଦେବା ପାଇଁ, ହଠାତ୍ ଦେଖାଗଲା ଆଖିକୁ। ଏଇଟା ମୋର ବହୁତ ବଡ଼ ଅନୁଭୂତି। ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଏଇଟାକୁ ଭଲ କଲେ।
ମୂଲ୍ୟବାନ ସମ୍ପଦ ବା ମୂଲ୍ୟବାନ ଅଙ୍ଗ ହେଉଛି ଆମର ଆଖି ଦୁଇଟି, ଦୃଷ୍ଟି ଶକ୍ତି। ସେ ସବୁ ଶକ୍ତିର ପ୍ରଦାନକାରୀ, ସେ ଆମକୁ ସବୁ ଶକ୍ତି ଦେଇଛନ୍ତି। କିନ୍ତୁ ଯେଉଁ ଆଖି କଥା କହିଲେ, ଏତେ ଭୟଙ୍କର ପରିସ୍ଥିତି ଆପଣଙ୍କର ହେଇଥାଏ, ଆପଣ ଚିନ୍ତା କରିନଥିଲେ ଯେ ଆପଣ ଚିନ୍ତା କଲେ ମୁଁ ଆଉ ଦୁନିଆ କିଛି ଦେଖିପାରିବିନି?
ନିଶ୍ଚୟ ମୁଁ ଚିନ୍ତା କରିଥିଲି। ମୁଁ ଜାଣି ବି ନଥିଲି ଯେ ମୁଁ ଜୀବନରେ ଆଉ କେବେ ଦେଖିପାରିବି କି ନାହିଁ, ଏଇ ପ୍ରକାର ପରିସ୍ଥିତି ହେଇଥିଲା।
ଆପଣଙ୍କ ବାପାଙ୍କୁ ନିଶ୍ଚିତ ମନେ ରଖିବେ ଆପଣ, କାହିଁକିନା ବାପାଙ୍କ ପ୍ରେରଣା, ବାପାଙ୍କର ଯେଉଁ ଧୈର୍ଯ୍ୟ ଶକ୍ତି, ଚାଲ ଯିବା ଜଗନ୍ନାଥଙ୍କୁ ଦେଖିବା, ତୋ ଆଖି ଭଲ ହେବ। ବାପା ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି। ସେ ବାପାଙ୍କର କଥାରେ ବି ଆପଣ ସମର୍ପିତ ହେଇକି ନିଜେ ବି ଅନୁଭବ କଲେ ଯେ ମହାପ୍ରଭୁଙ୍କର ଶକ୍ତି କ'ଣ।
ହଁ, ମୋ ମା ବାପା ବହୁତ ଧୈର୍ଯ୍ୟବାନ, ଆଉ ସେ ମୋତେ ଧୈର୍ଯ୍ୟ ବି ଦେଇଛନ୍ତି, ତୁ ଠିକ୍ ହେଇଯିବୁ। କିନ୍ତୁ ମୋର ବିଶ୍ୱାସ ନଥିଲା ଯେ ମୁଁ ବଞ୍ଚିବି କି ନାହିଁ ଏ ଦୁନିଆରେ, ସେ ପ୍ରକାର ପରିସ୍ଥିତି ମୋର ହେଇଥିଲା। ତାପରେ ସବୁ ଆସ୍ତେ ଆସ୍ତେ ମୋର ଶରୀର ବି ସୁସ୍ଥ ହେବାକୁ ଲାଗିଲା, ସବୁ କିଛି ଭଲ ହେଇଗଲା।
ପୁନର୍ଜନ୍ମ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଏ ମନରେ ଭାବନା ଆପଣ ଥିଲା ପର୍ଯ୍ୟନ୍ତ ମନେ ରଖିବେ ଆଉ ଜଗନ୍ନାଥଙ୍କୁ ଆସୁଥିବେ ଦେଖିବାକୁ।
ନିଶ୍ଚୟ, ସେ ଆମର ପ୍ରକୃତ ମା ବାପା, ଭାବ ଆଉ ପ୍ରେମର ଦେବତା।
କେତେ ଜଗନ୍ନାଥଙ୍କୁ ଭାବରେ ପ୍ରେମ କରନ୍ତି?
ସେଇଟାର କିଛି ମାନେ କହିହେବନି। ସେଇଟା ଗୋଟେ ମାନେ ଯେଉଁଟା କୁହାଯାଏ ମାନେ ଅନଲିମିଟେଡ଼, ଯେଉଁଟା ଆମେ କହୁ, ସେ ବହୁତ ମାନେ ସେ ଖାଲିରେ ଏମିତି ବସିନାହାନ୍ତି, ସେ ଅଛନ୍ତି, ଆମ ପାଖରେ ହିଁ ରୁହନ୍ତି।
ଭାବ ପ୍ରେମର ମାପିବାର ଯନ୍ତ୍ର ଏପର୍ଯ୍ୟନ୍ତ ବାହାରିନି?
ନା।
ହଉ, ଏମିତି ଭାବଗ୍ରାହୀଙ୍କ ସହିତ ଭାବ ଆପଣଙ୍କର ରହୁ, ଅତୁଟ ରହୁ। ଯେତେବେଳେ ହାଇଦ୍ରାବାଦରେ ରହୁଛନ୍ତି ନା, ଜୟ ଜଗନ୍ନାଥ ଟିଭି ସେଠି ଦେଖନ୍ତି। ଏବେ ଆସିଯିବା ଆମ ଟିଭି, ଜୟ ଜଗନ୍ନାଥ ଟିଭି ସମ୍ପର୍କରେ। ଯେହେତୁ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଅନ୍ତର ଭିତରେ ହୃଦୟ ଭିତରେ ରଖିଛନ୍ତି, ନିଶ୍ଚିତ ପ୍ରତ୍ୟେକ ଦିନ ଟିକେ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହେଉଥିବ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଗୋଟେ ଏମିତି ଚ୍ୟାନେଲ୍, ଆମେ କେବେ ବି ଯଦି ପୁରୀ ଆସିପାରୁନେ ତାହେଲେ ଆମକୁ ସେ ଭାବଟା ସେଠି ଜଣା ପଡ଼ିଯାଏ ଯେ ଆମେ ଏବେ ପୁରୀରେ ଅଛେ। ଏଇ ଚ୍ୟାନେଲ୍ ସେହିପରି ଚ୍ୟାନେଲ୍। ସୋ ମୁଁ ସମସ୍ତଙ୍କୁ ଏକ ସୂଚନା ଦେବାକୁ ଚାହୁଁଛି ଯେ ସମସ୍ତେ ଏଇ ଚ୍ୟାନେଲ୍କୁ ବହୁତ ସମୟ ନେଇ ଦେଖନ୍ତୁ, ଆଉ ଯେଉଁ ଆମେ ଭାବିବା ଯେ ଆମେ ବି ପୁରୀରେ ଅଛେ, ସେଇ ପ୍ରକାର ଭାବ ଆସେ ସେ ଚ୍ୟାନେଲ୍ରେ। ଏଇଟା ମୋର ଅନୁଭୂତି।
ଭକ୍ତ ଭଗବାନଙ୍କର ଦୂରତ୍ୱ ଅନୁଭବ ହୋଇନଥାଏ?
ନା।
ଏଇ ଚ୍ୟାନେଲ୍ ସେ କେବେ ବି ଆମେ ଦୂରତା ଅନୁଭବ କରିପାରୁନ। ଏଇ ଚ୍ୟାନେଲ୍ ଯିଏ ବି ବାହାର କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ମୁଁ ଜଣାଇବି। ଯେହେତୁ ଆଗେ
Namita Agarwal ma'am, Sitaram Agarwal sir.
ଓ ଧନ୍ୟବାଦ Namita Agarwal ma'am and Sitaram Agarwal sir, ଯେହେତୁ ଏ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିଛନ୍ତି। ଆମେ ବହୁତ ଦୂରରେ ଥିଲେ ବି ଆମେ ଫିଲ୍ କରୁ ଯେ ଆମେ ପୁରୀରେ ଅଛୁ, ଶ୍ରୀଧାମରେ ଅଛୁ, ଶ୍ରୀ ଜଗନ୍ନାଥ ଆମ ପାଖରେ ଅଛନ୍ତି।
ହଉ, ପ୍ରଭୁ ପାଖରେ ରହିଛନ୍ତି, ଏ ଭାବ ଏ ଅନୁଭବ ଆପଣ ପାଇକି ଅନ୍ୟମାନଙ୍କୁ ଦୃଢ଼ତାର ସହିତ କହୁଛନ୍ତି ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କଲେ ପ୍ରଭୁ ପାଖରେ ରହିବେ। ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଆଉ ହାଇଦ୍ରାବାଦରେ ହଉ, ବ୍ରହ୍ମପୁରରେ ହଉ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଟିକେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ।
ନିଶ୍ଚୟ ଦେଖିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।